ଆମକୁ ପିଟି ମାରିକି ବାନ୍ଧିକିରି ଆଉ ମୋ ପୁଅକୁ ହାଣି ଦେଇଛନ୍ତି। ହାଣି ଦେଇ ସବୁ ନେଇଯାଇଛି, କିଛି ନାହିଁ।
ଡକାୟତ ବସିକି ସବୁ ସୁନା ଗହଣା ସବୁ ନେଇଯାଇଛନ୍ତି। 20 ଲକ୍ଷ, ଆନୁମାନିକ 20 ଲକ୍ଷ ପରେ ହେବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ବଢ଼ି ଚାଲିଛି ଚୋରି ଡକାୟତ। ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହେଉଛନ୍ତି ଚୋର। ସୂଚନା ଅନୁଯାୟୀ, ମାର୍ଚ୍ଚ 23 ତାରିଖ ଦିନ ବିଳମ୍ବିତ ରାତିରେ ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତର ବଣଗଡ଼ିଆ ଗ୍ରାମରେ ଚୋରି ହୋଇଛି। ଉକ୍ତ ଗ୍ରାମର ବ୍ୟବସାୟୀ ଆନନ୍ଦ ବେହେରାଙ୍କ ଘରେ 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ବାଇକ୍ରେ ଆସି ଘର ପଛପଟରେ ଛାତ ଉପରେ ଚଢ଼ି ଘର ଭିତରକୁ ପ୍ରବେଶ କରିଥିଲେ। ଘରେ ପରିବାର ଲୋକ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ପ୍ରଥମେ ମୋବାଇଲ ଗୁଡ଼ିକୁ ଆଣି ଭାଙ୍ଗି ଦେଇଥିଲେ। ପରେ ଭୁଜାଲିରେ ପୁଅ ରତିକାନ୍ତଙ୍କ ହାତକୁ ଆକ୍ରମଣ କରି ଗଡରେଜ ଭାଙ୍ଗି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମେତ ସୁନା ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। ଆକ୍ରମଣରେ ରତିକାନ୍ତ ଆହତ ହୋଇ ପ୍ରଥମେ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସସ୍ମିତା ବେହେରା, ଆନନ୍ଦ ବେହେରା ବୋହୂ, ବାଟି ବଣଗଡ଼ିଆ ଆମ ଘର। ଇଏ ଡକାୟତ ବସିକି ସବୁ ସୁନା ଗହଣା ସବୁ ନେଇଯାଇଛନ୍ତି। 20 ଲକ୍ଷ, ଆନୁମାନିକ 20 ଲକ୍ଷ ପରେ ହେବ। ଦେହକୁ ହାଣି ଦେଇଛନ୍ତି, ମାନେ କଟକ ମେଡ଼ିକାଲ ପଡ଼ିଛନ୍ତି।
ଆମକୁ ପିଟି ମାରିକି ବାନ୍ଧିକିରି ଆଉ ମୋ ପୁଅକୁ ହାଣି ଦେଇଛନ୍ତି। ହାଣି ଦେଇ ସବୁ ନେଇଯାଇଛି, କିଛି ନାହିଁ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
20 ଲକ୍ଷ ପରେ ସାର୍। ଖବର ନେଲୁ ସକାଳେ। ଆଉ ଆମେ ଆଉ ରାତି ଏତେ ରାତି ଆମକୁ ତ ବାନ୍ଧିକି ପକେଇ ଦେଇଛନ୍ତି, ଆମେ ତ ଖୋଲା ହେଇପାରୁନୁ। ମାରଣାସ୍ତ୍ର ଥିଲା ଡାଇସି, ଏଇ ଯେଉଁ ରଡ଼ ସାର୍ ମୁଡ଼ନ୍ତି ଡାଇସି, ଆଉ ଏଇ ଯେଉଁ ପରିବା କାଟନ୍ତି ଛୁରୀ, ଏଇ ମାରଣାସ୍ତ୍ର। ସେଥିରେ ମୋ ବଡ଼ ବୋଉକୁ ପିଟିକି ତା ମୁଣ୍ଡ ଫୁଲି ଯାଇଛି।
ସେହିପରି ମାର୍କଣା ବଜାରରେ ମଧ୍ୟ ଏଭଳି ଆଉ ଏକ ଘଟଣା ଘଟିଛି। ସେ ବଜାରରେ ଥିବା ସମୀର ମୋବାଇଲ ଦୋକାନର ତାଲା ଭାଙ୍ଗି ଲୁଟ୍ ଉଦ୍ୟମ କରୁଥିବା ବେଳେ ପାଖ ଦୋକାନ ମାଲିକ ସମୀରକୁ ଖବର ଦେବାରୁ ସମୀର ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିବାରୁ 5 ଜଣ ଯୁବକ ଦୌଡ଼ି ପଳାଇ ଯାଉଥିବା ବେଳେ ପୋଲିସ 3 ଜଣଙ୍କୁ କାବୁ କରିଛି। ଅନ୍ୟ 2 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୋବାଇଲ ଦୋକାନ ଲୁଟ୍ ଉଦ୍ୟମର ସମସ୍ତ ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ ଏଭଳି ଚୋରି ଓ ଲୁଟ୍ ପାଇଁ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। Bureau report, Kalinga Today Live.